ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଦେଶରେ ସଂଖ୍ୟାଲଘୁଙ୍କ ବିକାଶ ଲାଗି ଉଦ୍ୟମ କରାଯାଇଛି। ଇତିହାସରେ ପ୍ରଥମ ଥର ଦେଶର 2 ଲକ୍ଷ ମୁସଲମାନ ହଜ୍ କରିବାକୁ ଯିବେ ବୋଲି କହିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି। କଟକ ସାଲେପୁରରେ ଆୟୋଜିତ ସମାବେଶରେ ଯୋଗଦେଇ ନକଭି କହିଛନ୍ତି, ମୋଦି ସରକାରଙ୍କ ସମୟରେ ଦେଶରେ ଗୋଟିଏ ବି ଦଙ୍ଗା ହୋଇନି। ଦେଶରେ ଶାନ୍ତି ପ୍ରତିଷ୍ଠା କରାଯାଇପାରିଛି। ବିଜେପି ସରକାର ଆସିଲେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସୁରକ୍ଷାର ଗ୍ୟାରେଣ୍ଟି ଦେବ।
उड़ीसा में जो है हम पूरे प्रचंड बहुमत के साथ विधानसभा में जीतेंगे और सरकार बनाएंगे और उड़ीसा जो है वो केंद्र में नरेंद्र मोदी जी की सरकार बनाने में महत्वपूर्ण भूमिका निभाएगा।
ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଏବଂ ସାରା ବିଶ୍ୱରେ ତାଙ୍କର ପ୍ରଭାବ ଏବଂ ଯେଉଁଭଳି ଭାବରେ ଇସଲାମିକ ରାଷ୍ଟ୍ରମାନେ ମଧ୍ୟ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ସେ କେତେ ପପୁଲାର ଏକଥା ଲୋକମାନଙ୍କ ଭିତରେ ସେ କଥା ଆଲୋଚନା କରିଛନ୍ତି, ଲୋକଙ୍କୁ ଜଣାଇଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମ ଅଞ୍ଚଳରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ମୋ ସାଙ୍ଗରେ ଅଛନ୍ତି, ଆମର ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଅଛି। ଏବଂ ଆଜି ମୁକ୍ତାର ଆବ୍ବାସ ଏଠିକି ଆସିବା ଦ୍ୱାରା ନିଶ୍ଚିତ ଭାବରେ ତା ଅଧିକା ଦୃଢ଼ୀଭୂତ ହେଇଛି ଏବଂ ମୁସଲମାନ ଭାଇମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜାଗ୍ରତ।